ଦିନେ ଆମେ ସମସ୍ତେ ବାଇକ୍ ଭଗାଉଥିଲେ ଗୋଟେ ରୋଡ଼। ଏଇ ରୋଡ଼ରେ ଆମେ ସମସ୍ତେ ବାଇକ୍ ଭଗାଉଥିଲେ। ଏଇଟା ହେଉଛି ଆମର ଏସ୍ ବାଙ୍କ କୁହା ହୁଏ ୟାକୁ। ଏଇଥିରେ ଆମେ ଲିନ୍ ଚେକ୍ କରୁ ସଦାବେଳେ। ବଟ୍ ଆଜି ଏମିତି ଟାଇମ୍ ଆସିଯାଇଛି ଯାହାକି ଭାଇ ଆଜି ମୋ ସାଥିରେ କେହି ନାହିଁ। ଆପଣମାନଙ୍କୁ ସକ୍ ଲାଗୁଥିବ ଯେ ମୋ ସହ ଥିବ ବଣ୍ଟି ଥିବ କି ଲିପୁନ ଥିବ, ଜଗଦୀଶ ଭାଇ ତ ଯାଇସାରିଛି। ତ ଆପଣମାନଙ୍କୁ ମୁଁ ପଛକୁ ଘୁରେଇକି ଦେଖେଇ ଦେଉଛି, ଦେଖ କେହି ବି ନାହାନ୍ତି। ସାଇଡ଼୍ ବି ଦେଖେଇ ଦେଉଛି, କେହି ବି ନାହାନ୍ତି ଭାଇ ମୋ ସହ। ହଁ, ଏ ପିଲାଟା ଏମିତି ତ କେହି ହେଲ୍ପ ନ କଲେ ଭାଇ ତୁମକୁ ଉପରବାଲା ହେଲ୍ପ କରିବ। ଆଉ ଉପରବାଲା ଯେତେବେଳେ ହେଲ୍ପ କରେ ଭାଇ ସମସ୍ତଙ୍କୁ ପଛରେ ପକେଇ ଦିଏ, ସେ ଏମିତି ହେଲ୍ପ କରେ। ସବୁ ଛାଡ଼ିକି ଯାଇଥିଲେ ମୋତେ, ଆଉ ସେମାନେ ଭିଡ଼ିଓରେ ଆସିବେ କି ନାହିଁ, କାହିଁକିନା ଭାଇ ତ ବାଇକ୍ ବି ଭାଇ କଟ୍ ମାରି ମୋତେ ବି ଆସେ। ମୁଁ ମାରେନି କଟ୍, ଏମିତି ସେମିତି ଜାଗାରେ କଟ୍ ମାରେନି, ନହେଲେ ଭାଇ ବାଇକ୍ କଟ୍ ବି ମୋତେ ମାରି ଆସେ। ମୁଁ ଭଗାଏନି ଭଗାଏନି ଭାଇ, ଯେତେବେଳେ ଭଗେଇବି ମାନେ ଭାଇ କେହି ପଛରେ। Hello guys, back to my YouTube channel Parshu 143। ତ ଆଶା କରୁଛି ସବୁ ଭଲରେ ଥିବ ଆଉ ଖୁସିରେ ଥିବ ମଧ୍ୟ। ତ ଫାଇନାଲି ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରୁଛେ ଗୋଟେ ରୋଡ଼ରୁ, ମାନେ କାଳିପଦା ରୋଡ଼ରୁ। ତ ସୀସାଟା ଆଗରେ ଲଗେଇ ଦିଏ, ଘରେ ନଏଜ୍ ସାଉଣ୍ଡ ଆସୁଛି। ତ ବର୍ତ୍ତମାନ ଆମେ ଯିବା ବାଲିଆପାଳ ସାଇଡ଼୍ ଭିଡ଼ିଓ ସୁଟ୍ରେ। ଗେଟ୍ ଅପ୍ ଭାଇର ଗେଟ୍ ଅପ୍। ତ ଚାଲ ବର୍ତ୍ତମାନ ବାହାରିଲୁ ଆମେ ଭିଡ଼ିଓ ସୁଟ୍ରେ। କ୍ୟାମେରା ଆଙ୍ଗେଲ ଉପରକୁ କାହିଁ ହେଉଛି ରେ ଭାଇ? ତ ଆଜି ଟିକେ ରାଇଡ଼୍ କରିବା ପାଇଁ ଇଚ୍ଛା ହେଲା ଆଜି ରାକ୍ଷୀ। ଆରେ ଭାଇ ବଢ଼ିଆ ତ ଭାଇ ଚଲାଉଛ, ଫାଷ୍ଟରୁ କଣ୍ଟେଣ୍ଟ ଏମିତି କ'ଣ ଆସିଲାଣି। ତ ଆଜି ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକି ରାକ୍ଷୀ ବାନ୍ଧା ହୁଏ ଭାଇମାନଙ୍କ ହାତରେ। ମୋ ହାତରେ ଭାଇ ରାକ୍ଷୀ ଅଛି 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 ଭାଇ ଅଛି, ତୁମର ବାନ୍ଧା ହେଇନାହିଁ। ମୁଁ ସକାଳୁ ସକାଳୁ ଭିଡ଼ିଓ ସୁଟ୍ରେ ବାହାରି ପଳେଇ ଆସିଛି। ତ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ପଳେଇ ଆସିଛି। ହାତରେ ଦେଖ ଭାଇ ୱାଚ୍ ବି ପିନ୍ଧିବା ପାଇଁ, ମାନେ ଘଣ୍ଟା ପିନ୍ଧିବା ପାଇଁ ବି ମୋତେ ଟାଇମ୍ ହେଲାନି। ବହୁତ ବହୁତ ଜଲ୍ଦି ପଳେଇ ଆସିଛି ଭିଡ଼ିଓ କଣ୍ଟେଣ୍ଟରେ, କାହିଁକିନା ଭାଇ ବର୍ଷା ଆମର ଏପଟେ ହେଉଛି। ତ ଦେଖ ପୁରା କାଦୁଅ ଫାଦୁଅ ପୁରା ହେଇଗଲାଣି ନା, ତ ଭାଇ ବର୍ଷା ହେତୁ ଭିଡ଼ିଓ ସୁଟ୍ ହେଇପାରୁନି। ଭାଇ ହେଲମେଟ୍ର କ୍ୟାପ୍ ଲଗେଇବାକୁ ଭୁଲି ଯାଇଛି ମୁଁ, ତ ବର୍ଷା ହେତୁ ଭିଡ଼ିଓ ସୁଟ୍ ହେଇପାରୁନି। ତ ଯେତେବେଳେ ଆମେ ଟିକେ ଟାଇମ୍ ପାଉଛୁ, ମୁଁ ଟିକେ ଟାଇମ୍ ପାଉଛି, ଆମେମାନେ ଆଉ କିଏ ଭାଇ ମୋ ସାଥିରେ ଅଛି ଏଇ ରୋଡ଼ରେ। ଭାଇ ଦିନେ ସବୁ ବାଇକ୍ ଭାଗୁଥିଲା, ମାନେ ଦେଖ ବଣ୍ଟି ଭାଇ, ଜଗଦୀଶ ଭାଇ, ତ ଆଉ କିଏ ଲିପୁନ, ଏମାନଙ୍କ ବାଇକ୍ ଭାଗୁଥିଲା। ବଟ୍ ଆଜି କିନ୍ତୁ ଭାଇ ଖତରନାକ ଗୋଟେ ଦିନ, ଯେଉଁଟାକି ଭାଇ ନା ମୋ ସହ କେହି ଅଛନ୍ତି, ସମସ୍ତେ ଯିଏ ଯାହା ରାସ୍ତାରେ ଭାଇ ପଳେଇଛନ୍ତି। ଆଉ କେବେ ଆସିବେ ବି ଠିକ୍ ଠିକଣା ନାହିଁ। ବଣ୍ଟି ଭାଇ ଥିଲା ଏଇ ବହୁତ କିଛି ଦିନ ହେଲା ବଣ୍ଟି ଭାଇ ଥିଲା। ତ ନେକ୍ସଟ ଭିଡ଼ିଓ ବଣ୍ଟି ଭାଇର ପଡ଼ିଛି, ଦେଖିଥିବ। ତ ବଣ୍ଟି ଭାଇ ଥିଲା, ବଟ୍ ଏବେ ଆଉ ବଣ୍ଟି ଭାଇ ନାହିଁ। ବଣ୍ଟି ଭାଇ ବର୍ତ୍ତମାନ ପଳେଇ ଯାଇଛି। ଜଗଦୀଶ ଭାଇ ତ କେବେଠୁ ପଳେଇଥିଲା, ବଟ୍ ଜଗଦୀଶ ଭାଇକୁ ମୁଁ ଭିଡ଼ିଓରେ ଆପଣମାନଙ୍କ ଆଗକୁ ଆଣୁଥିଲି ସଦାବେଳେ। ତ ଆଜି ରାକ୍ଷୀ ପୂର୍ଣ୍ଣିମା ହେତୁ ଲୋକମାନଙ୍କର ଟିକେ ଭିଡ଼ ଟିକେ ଅଲଗା ପ୍ରକାର ରହିବ ରୋଡ଼ରେ। ତ ମୁଁ ଆସିଛି ଟିକେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଆମର ଟିକେ ବାଲିଆପାଳ ଆଡ଼େ ଟିକେ ଜଗନ୍ନାଥ ମନ୍ଦିର ଅଛି, ବାଲିଆପାଳ ଆଡ଼େ ନୁହଁ, ବାଲିଆପାଳରେ ହିଁ ଜଗନ୍ନାଥ ମନ୍ଦିର ଅଛି। ତ ସେଇଥିପାଇଁ ଆସିଛି ପ୍ରଭୁଙ୍କୁ କିଛି କହିବା ପାଇଁ, କାହିଁକିନା ଭାଇ ମନରେ ଏମିତି କିଛି ଅଛି ଯେଉଁଟାକି ଭାଇ ସବୁକିଛି ଦେଖନ୍ତୁ, ମାନେ ଦିନେ ଆମେ ସମସ୍ତେ ବାଇକ୍ ଭଗାଉଥିଲେ ଗୋଟେ ରୋଡ଼। ଏଇ ରୋଡ଼ରେ ଆମେ ସମସ୍ତେ ବାଇକ୍ ଭଗାଉଥିଲେ। ଏଇଟା ହେଉଛି ଆମର ଏସ୍ ବାଙ୍କ କୁହା ହୁଏ ୟାକୁ। ଏଇଥିରେ ଆମେ ଲିନ୍ ଚେକ୍ କରୁ ସଦାବେଳେ। ବଟ୍ ଆଜି ଏମିତି ଟାଇମ୍ ଆସିଯାଇଛି ଯାହାକି ଭାଇ କ'ଣ ଆଉ ଆମେ କରିପାରିବା, ଯେ ଯାହା ରାସ୍ତାରେ ସବୁ ଯେ ଯାହା ଲାଇଫ୍ରେ ସବୁ ଆଗେଇ ଗଲେଣି, ଆଗକୁ ଆଗକୁ ଧୀରେ ଧୀରେ ଚାଲିଛନ୍ତି। ତ ଏକା ମୁଁ ଭାଇ ପଛରେ ରହିଯାଇଛି, କେଣେ ବି ଯାଇପାରୁନି, ତ ଯିବି ବି କେମିତି? ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ତ ଯେହେତୁ ଆପଣ ପରଶୁ 143ର ଫ୍ୟାମିଲି, ତ ସମସ୍ତଙ୍କୁ ଜଣାଇବା ପାଇଁ ମୁଁ ଚାହୁଁଛି କି ଭାଇମାନେ ଆପଣମାନେ ଯେମିତି ବି ସପୋର୍ଟ କରୁଛନ୍ତି, ଭାଇ ହୁଅ ଭଉଣୀ ହୁଅ, ଯେଉଁ ଯାହା ବି ହୁଅ, ଯେମିତି ସପୋର୍ଟ କରୁଛନ୍ତି, ତ ଭାଇକୁ ୟୁଟ୍ୟୁବରୁ ବାହାରି ଯିବା ପାଇଁ ପଡ଼ିବ ଯାହା ଲାଗିଲାଣି। କାହିଁକିନା ଭାଇ ଦେଖ ଆଜି ମୋ ସାଥିରେ କେହି ନାହିଁ। ଆପଣମାନଙ୍କୁ ସକ୍ ଲାଗୁଥିବ ଯେ ମୋ ସହ ଥିବ ବଣ୍ଟି ଭାଇ ଥିବ କି ଲିପୁନ ଥିବ, ଜଗଦୀଶ ଭାଇ ତ ଯାଇସାରିଛି। ତ ଆପଣମାନଙ୍କୁ ମୁଁ ପଛକୁ ଘୁରେଇକି ଦେଖେଇ ଦେଉଛି, ଦେଖ କେହି ବି ନାହାନ୍ତି। ସାଇଡ଼୍ ବି ଦେଖେଇ ଦେଉଛି, କେହି ବି ନାହାନ୍ତି ଭାଇ ମୋ ସହ। ତ ଏଇଟା ଚାଲିଛି ଭିଡ଼ିଓ ସୁଟ୍ରେ।
ତ ସ୍ପିଡ଼ ରାଇଡ଼୍ ମୁଁ ଆଉ କରୁନାହିଁ, କାହିଁକିନା ସ୍ପିଡ଼ ରାଇଡ଼୍ରେ ଭାଇ ବହୁତ କିଛି ପ୍ରୋବ୍ଲେମ୍ ଆସୁଛି। ତ ଯେହେତୁ ଆଖି ଆଗରେ ଆକ୍ସିଡେଣ୍ଟ ଦେଖି ଦେଖି ଆଉ ସ୍ପିଡ଼ ରାଇଡ଼୍ ଇଚ୍ଛା ହେଉନି କରିବା ପାଇଁ। ଯେବେ ବି ଭାଇ ବଡ଼ ଗାଡ଼ି ଆସିବ ସେବେ ସ୍ପିଡ଼ ରାଇଡ଼୍ କରିବା, କାହିଁକିନା ଛୋଟ ବାଇକ୍ରେ ଭାଇ ୟାର ଦୁନିଆ ପ୍ରକାରର ପ୍ରୋବ୍ଲେମ୍ ବାହାରୁଛି। ବାଇକ୍ର ଟାୟାର ଯାଉଛି, ଇଞ୍ଜିନ୍ ପ୍ରୋବ୍ଲେମ୍ ଆସୁଛି, ଏଇଟା ପ୍ରୋବ୍ଲେମ୍ ସେଇଟା ପ୍ରୋବ୍ଲେମ୍, ଭାଇ ହଜାର ପ୍ରକାରର ୟାର ପ୍ରୋବ୍ଲେମ୍ ଆସୁଛି। ତ ସେଇଥିପାଇଁ ମୁଁ ଚିନ୍ତା କଲି କି ଭାଇ ସ୍ପିଡ଼ ରାଇଡ଼୍ ଆମେ କ'ଣ ପାଇଁ କରିବା? ଆମେ ତ ଭାଇ ଟ୍ରାଭେଲିଂ କରିବା, ଆମେ ଲୋକମାନଙ୍କୁ ନୂଆ ନୂଆ ପ୍ଲେସ୍ ଦେଖିବା, ନୂଆ ନୂଆ ଜାଗା ଦେଖିବା। ବଟ୍ ଆମେ ଯଦି ଭାଇ ସ୍ପିଡ଼ରେ ଚଲେଇବା ତ ତାହେଲେ ଭାଇ ଚଲେଇକି ଲାଭ କ'ଣ? ତ ଯେହେତୁ ଆମେ ଟିକେ ସ୍ପିଡ଼ ରାଇଡ଼୍ କରିବୁନି। ଦେଖ ଭାଇ, ଅଟୋରେ ବସିକିନା ମୋବାଇଲ ଟିପା ଚାଲିଛି। ସ୍ପିଡ଼ ରାଇଡ଼୍ କରିବିନି ବୋଲି ଭାବୁଥିଲି, ବଟ୍ ସ୍ପିଡ଼ ରାଇଡ଼୍ ଟିକେ ନ କଲା ବେଳକୁ ବି ହେଉନି। ଏଇ 70 70 70 ଭିତରେ ଗାଡ଼ି ଚଲାଉଛି ମୁଁ, ନୁହେଁ କି ଓଭର ସ୍ପିଡ଼ରେ ଚଲାଉଛି। ଆଗରୁ ଭାଇ ଟପ୍ ସ୍ପିଡ଼ ଚେକ୍ କରୁଥିଲି ମୁଁ, ତ ଯେଉଁ ଗାଡ଼ି ବି ମୋ ହାତକୁ ଆସେ ମୁଁ ତାର ଟପ୍ ସ୍ପିଡ଼ ଚେକ୍ କରିକି ଦେଖେ ଯେ କେତେ ଯାଏ ବାଇକ୍ ଯାଉଛି। ବଟ୍ ଏବେ ଆଉ ଟାଇମ୍ ଆସିଯାଇଛି ନା ଟପ୍ ସ୍ପିଡ଼ ଚେକ୍ କରିପାରୁଛି ନା ମୋ ପାଖରେ ସେତେ ବଡ଼ ବଡ଼ ବାଇକ୍ ଅଛି, କିଛି ବି ନାହିଁ ଭାଇ। ଲାଇଫ୍ରେ ସବୁ କିଛି ହରାଇ ଦେଇଛି। ଦେଖିବା ଆପଣମାନଙ୍କ ସପୋର୍ଟ ମିଳିଲେ ଆଗକୁ ଆମେ ବି ସେ ବଡ଼ ବଡ଼ ବାଇକ୍ ନେଇ ଆସିବା, ବଡ଼ ବଡ଼ କିଛି ସବୁ କିଛି କରିବା। ଯେଉଁଗୁଡ଼ାକ ଡ୍ରିମ୍ ଫ୍ରିମ୍ ଅଛି ସେଗୁଡ଼ାକ ସବୁ କମ୍ପ୍ଲିଟ୍ କରିବା। ବଟ୍ ଆପଣମାନଙ୍କ ଭଲ ପାଇବା ବିନା ଇମ୍ପସିବଲ୍, ପସିବଲ୍ କେବେ ବି ହେଇପାରିବନି। ତ ମୁଁ ଜାଣିଛି ସମସ୍ତେ ମୋ ଉପରେ ନାରାଜ ଥିବ, କାହିଁକିନା ଭାଇ ଭିଡ଼ିଓ କଣ୍ଟିନ୍ୟୁ ଆସିପାରୁନି, ଆଉ ସର୍ଟ ଭିଡ଼ିଓ ବି ଆଗ ଭଳିଆ ଆଉ ଭ୍ୟୁଜ୍ ଆସୁନି। ସର୍ଟ ଭିଡ଼ିଓ ବି ମୁଁ ଆସ୍ତେ ଆସ୍ତେ ଧୀରେ ଧୀରେ କମି ଦେଇ ସାରିଲିଣି। ତ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି, ଖତରନାକ କଣ୍ଟେଣ୍ଟ ତ ଆସୁଛି। ଆଉ ଆଜି ରାକ୍ଷୀ ପୂର୍ଣ୍ଣମୀରେ ଭିଡ଼ିଓ ଗୋଟେ ପଡ଼ିଛି, ମାନେ ଆଜି ଭିଡ଼ିଓ ସୁଟ୍ ହେଉଛି, ଏ ଭିଡ଼ିଓଟା ଯେବେ ଯିବ ଆପଣମାନେ ଜାଣିପାରିବେ। ରାକ୍ଷୀ ପୂର୍ଣ୍ଣମୀରେ ଗୋଟେ ଖତରନାକ ଭିଡ଼ିଓ ପଡ଼ିଛି, କାହିଁକିନା ମୋର ଝଗଡ଼ା ଫଗଡ଼ା ବହୁତ ବି ହେଇଯାଇଥିଲା। ଆଉ ଝଗଡ଼ା ଭାଇ ଯେତେ ବି ହେଇଗଲେ ମୁଁ ଭାଇ ସଦାବେଳେ ମୁହଁରେ ସ୍ମାଇଲ୍ ରଖାଏ। ଯେତେ ବି ଭାଇ ରାଗ ଆସିଯାଉ, ଝଗଡ଼ା ଆସିଯାଉ, ଯେତେ ବି ଲୋକ ମୋତେ ବାଡ଼େଇଲେ ବି ମୁଁ ଭାଇ ମୁହଁରେ ମୋର ସଦାବେଳେ ସ୍ମାଇଲ୍ ଥାଏ। କାହିଁକିନା ଭାଇ ସ୍ମାଇଲ୍ ବିନା ଲାଇଫ୍ର ଆଉ କିଛି ଅଲଗା ପ୍ରକାର ନାହିଁ। କାହିଁକିନା ଆମେ ଆଜି ଯିବୁ କି କାଲି ଯିବୁ ସେଇଟା ତ ଭାଇ ଗ୍ୟାରେଣ୍ଟି ନୁହଁ। ବଟ୍ ଲୋକଙ୍କ ଆଗରେ ସବୁଦିନ ଯଦି ସ୍ମାଇଲ୍ ଥିବ ନା, ଲୋକ ମନେ ପକେଇବେ ଭାଇ ହଁ ହଁ ଏମିତି ପିଲାଟା ଥିଲା, ତ ଯେତେ ଯାହା କର ଭାଇ, ପିଟ୍ ମାର ଯାହା ବି କର, କିନ୍ତୁ ତା ଦେହରେ ତା ମୁହଁରେ ସଦାବେଳେ ସ୍ମାଇଲ୍ ଥିଲା। ବଟ୍ ଆପଣମାନେ ଯଦି ରାଗ ଦେଖିବେ, ରାଗ ଅହଙ୍କାର ଭାଇ କେତେ ଦିନ ସଂସାରକୁ ଆସିଛ, ଯେବେ ନା ଯେବେ ଯିବ ତ, କିନ୍ତୁ ରାଗ ଅହଙ୍କାର ଦେଖେଇକି କିଛି ବି ଲାଭ ନାହିଁ। ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ରାଗ ଅହଙ୍କାର ଦେଖିକି କିଛି ବି ଲାଭ ନାହିଁ, 1% ବି ଲାଭ ନାହିଁ। ତ ଆପଣମାନେ ସଦାବେଳେ ଫ୍ୟାମିଲି ସହ ହଉ, ଯାହା ସହ ହଉ, ସାଙ୍ଗସାଥି ହଉ, ଗୁଣ୍ଡାଗର୍ଦି ଯାହା ବି ଯାହା ସହ ବି ଝଗଡ଼ା ଫଗଡ଼ା ହେଉଛି, ସଦାବେଳେ ମୁହଁରେ ସ୍ମାଇଲ୍ ରଖନ୍ତୁ। ସ୍ମାଇଲ୍ ରହିଲେ ନା ଭାଇ, ଆପଣମାନେ ଯଦି ନ ହେଉଥିବା କାମକୁ ଆପଣମାନେ କମ୍ପ୍ଲିଟ୍ କରିଦେବେ, ମୁଁ ଏଇଟା ଜାଣିଛି। ତ ସେଇଭଳି ସଦାବେଳେ ସ୍ମାଇଲ୍ ରଖନ୍ତୁ। ବାଲିଆପାଳ ଏରିଆରେ ଭାଇ ଏତେ ବି ଭିଡ଼ ନା, ଦେଖ ଲୋକ କେମିତିକା, ପ୍ରବଳ ଭିଡ଼। ତ ମୁଁ ସେଇଥିପାଇଁ ସମସ୍ତଙ୍କୁ କୁହେ, ଆଉ ସଦାବେଳେ ସମସ୍ତଙ୍କର ହେଲ୍ପ କର, କାହିଁକିନା ଲୋକମାନେ ଆକ୍ସିଡେଣ୍ଟ ହେଇଗଲେ ଲୋକମାନେ ଆଜିକାଲି ଲୋକ ବସିକି ଭାଇ ଦେଖିବେ, କିନ୍ତୁ ତୁମେମାନେ ସେତିକି କରନି, ତୁମେ କେବେ ବି ଫସିବନି। ଉପରବାଲା ତୁମ ସହ ଅଛି, ତୁମେ କେବେ ବି ଫସିବନି। ତୁମେ ଯେ ଭାବିବ ମୁଁ ଫସିଯିବି, ଯଦି ତାକୁ ହେଲ୍ପ କରିଦେବି ମୁଁ ଫସିଯିବି, କେବେ କେବେ ବି ଭାଇ ଫସିବନି। ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, କେବେ ବି ଆପଣମାନେ ଫସିବେନି, କାହିଁକିନା ଉପରବାଲା ଆପଣମାନଙ୍କ ସହ ଅଛି ସଦାବେଳେ। ଆପଣମାନେ ଯଦି ଆଜି ଜଣଙ୍କୁ ହେଲ୍ପ କରୁଛନ୍ତି ନା, ତ ସିଏ ବି ଦେଖିଲା ସେଇଟା ଯେ ହଁ ଏ ପିଲାଟା ଏମିତି, ତ କେହି ହେଲ୍ପ ନ କଲେ ଭାଇ ତୁମକୁ ଉପରବାଲା ହେଲ୍ପ କରିବ। ଆଉ ଉପରବାଲା ଯେତେବେଳେ ହେଲ୍ପ କରେ ଭାଇ ସମସ୍ତଙ୍କୁ ପଛରେ ପକେଇ ଦିଏ, ସେ ଏମିତି ହେଲ୍ପ କରେ। ତ ତେଣୁକରି କିଛି ନ ଭାବି ଲୋକମାନଙ୍କର ହେଲ୍ପ କରିଚାଲ। ଯେଉଁମାନେ କି ଯଦି ଆକ୍ସିଡେଣ୍ଟ ଗୋଟେ ହେଇଗଲା ଆପଣମାନେ ଦେଖିନେଲେ ପଳେଇବେ, ସେଇଟା କେବେ କରନି। ନୁହଁ ତୁମର କଣ୍ଟେଣ୍ଟ ସୁଟ୍ କରିବା ତୁମର ଦରକାର ନାହିଁ। ଯେତେମାନେ ବି ଭିଡ଼ିଓ କ୍ରିଏଟର୍ ଅଛ, ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, କଣ୍ଟେଣ୍ଟ ଭାଇ ଆଜି ନହେଲେ ତୁମକୁ କାଲି ମିଳିଯିବ। କଣ୍ଟେଣ୍ଟ ତୁମକୁ ଆଜି ନହେଲେ କାଲି ତୁମେ କଣ୍ଟେଣ୍ଟ କ୍ରିଏଟ୍ କରିପାରିବ। ବଟ୍ ଯଦି ଆକ୍ସିଡେଣ୍ଟ ବେଳେ ତୁମେ ଯଦି କଣ୍ଟେଣ୍ଟ କ୍ରିଏଟ୍ କଲ, ତ ସେ ଲୋକଟାର ଜୀବନ ପଳେଇବ ଭାଇ। ଗୋଟେ ଗୋଟେ ମିନିଟ୍ରେ ବି ଜୀବନ ବଞ୍ଚି ଯାଇପାରେ, କାହିଁକିନା ଏମିତି ବି ଗୋଟେ ମିନିଟ୍ ଥାଏ ଯେଉଁଟାକି ଲୋକମାନଙ୍କ ଜୀବନ ବି ବଞ୍ଚେଇ ଦିଏ। ଭାଇ ଏସବୁ କରନି ରେ। ତ ଯଥାକି ମୋ ଗାଡ଼ିରେ ଆଜି ଟିକେ ଷ୍ଟିକରିଂ ମୋତେ କରତେ ପଡ଼ିବ, କାହିଁକିନା ଆମେ ସିଧା ସିଧା ଯିବା, ସିଧା ସିଧା। ତ ଏଇଟା ହେଉଛି ବାଲିଆପାଳ ବ୍ଲକ ଛକ। ମୁଁ ଆପଣମାନଙ୍କ ସହ କଥା ହେଇତେ ହେଇତେ ପହଞ୍ଚିଗଲିଣି ବ୍ଲକ ଛକ। ତ ଯେଉଁଟାକି କିଏ କିଏ ଭାଇ ଚିହ୍ନା ପରିଚୟ ଲୋକ ଗଲେ ମୋତେ ମାନ ହେଲା। ଚିହ୍ନା ଲୋକ ହେଲେ ବି ଭାଇ ୟାକୁ ଆଉ କେହି ଚିହ୍ନୁନାହାନ୍ତି ପବ୍ଲିକ୍। ତ କେବଳ ମୋ ଫ୍ୟାମିଲି ଛଡ଼ା ଆଉ ମୋତେ କିଏ ଚିହ୍ନିବ ଭାଇ? ଯେତେ ଚିହ୍ନା ଲୋକ ହେଲେ ବି ଆଉ ଭାଇ କେହି ଚିହ୍ନୁନାହାନ୍ତି। ଆଉ ଆପଣମାନଙ୍କୁ ବି କିଛି କଥା କହିବାର ଅଛି, ତ ମୁଁ ଗୋଟେ ଫାଙ୍କା ପ୍ଲେସ୍କୁ ବର୍ତ୍ତମାନ ଯିବି, ସେଠି ବସି ଆପଣମାନଙ୍କ ସହ କଥା ହେଇତେ ପଡ଼ିବ, କାହିଁକିନା ଭାଇ ଇଆଡ଼େ ସିଆଡ଼େ ତ ବସିକି କଥା ହେଇ ହେବନି। ତ ଏପଟେ ଯେମିତି ବାଇକ୍ ସାଉଣ୍ଡ ହେଉଛି, ତ ଏମିତି ସେମିତି କଥା ହେଇ ହେବନି। ତ ଫାଙ୍କା ପ୍ଲେସ୍ ଦେଖି ଆପଣମାନଙ୍କ ସହ କଥା ହେଇତେ ପଡ଼ିବ। ତ ଆପଣମାନଙ୍କୁ ସବୁ କିଛି ବତେଇବି, କ'ଣ ପାଇଁ ଜଗଦୀଶ ଭାଇଙ୍କା ଛାଡ଼ିକି ମୋତେ ଗଲେ, କି ବଣ୍ଟି ଭାଇ ମୋତେ କ'ଣ ପାଇଁ ଛାଡ଼ିକି ଗଲା, ସମସ୍ତେ ମୋତେ କ'ଣ ପାଇଁ ଛାଡ଼ିକି ଯାଉଛନ୍ତି, ମୋର ପ୍ରୋବ୍ଲେମ୍ କ'ଣ କି ମୁଁ ସେମାନଙ୍କୁ ଛାଡ଼ି ଦେଉଛି। ଆପଣମାନଙ୍କୁ ସବୁ କିଛି ବତେଇବି, କାହିଁକିନା ଭାଇ ଆପଣମାନେ ମୋ ଫ୍ୟାମିଲି, ଆପଣମାନେ ଯଦି ନ ଜାଣିବେ ଭାଇ ଆଉ କିଏ ଜାଣିବ? ଆପଣମାନେ ଜାଣିବା ନିହାତି ଜରୁରୀ। ଟିକେ ଟିକେ ଭାଇ ସ୍ପିଡ଼ରେ ଭଗେଇଲା ବେଳକୁ ବାଇକ୍ ଆଉ ଟିକେ ମୋତେ କହୁଛି ଏଇ ଭଗା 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 ଭଗା, ବଟ୍ ବାଇକ୍ର ଭାଇ ପ୍ରୋବ୍ଲେମ୍ ଅଛି, ତ ଫିର୍ ବି ମୋତେ ବାଇକ୍ କହୁଛି ଭାଇ ଭଗା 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 ଭଗା, भगाते रहो भगाते रहो। ତ ସେ ଭାଇ ଆମର ରେସ୍ କରୁଥିଲେ। ତ ବାଇକ୍ ବି ଭାଇ କଟ୍ ମାରି ମୋତେ ବି ଆସେ, ମୁଁ ମାରେନି କଟ୍, ଏମିତି ସେମିତି ଜାଗାରେ କଟ୍ ମାରେନି, ନହେଲେ ଭାଇ ବାଇକ୍ କଟ୍ ବି ମୋତେ ମାରି ଆସେ। ମୁଁ ଭଗାଏନି ଭଗାଏନି ଭାଇ, ଯେତେବେଳେ ଭଗେଇବି ମାନେ ଭାଇ କେହି ପଛରେ ପଡ଼ିବେନି, ମୁଁ ଏଇଟା ଆପଣମାନଙ୍କୁ ହଜାର ଥର ବି କହିଛି। ବା ଟପ୍ ସ୍ପିଡ଼ ଚେକ୍ କର ଭାଇ, ମୋ ସହ ନୁହଁ, ମୁଁ ଭାଇ ଟପ୍ ସ୍ପିଡ଼ ଚେକ୍ କରେନି, ବଟ୍ ଯେତେବେଳେ କରିବି ନା ଭାଇ ଖଲବଲି ହେଇଯିବ। ଓ ଭାଇ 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 ଭାଇ, ମୁଁ ଟପ୍ ସ୍ପିଡ଼ ଭାଇ ଚେକ୍ କରେନି, ବଟ୍ ଯେତିକି ବି ଟିକେ ଭଗେଇ ଦେଲେ ଭଗେଇ ଦେଲେ, ଆଉ ବେଶୀ ସ୍ପିଡ଼ ଭଗେଇବାନି, କାହିଁକିନା ଭାଇ ଲୋକମାନେ ଭାବିବେ ଯେ ପରଶୁ ଭାଇ ଆସିଥିଲା ମାନେ କିଛି ଏମିତି କିଛି କଣ୍ଟେଣ୍ଟ ନେଇକି, ତ ଭାଇ ଯେଉଁଥିରେ କି ବାଇକ୍ ଭଗଉଛି ଭାଇ ସିଏ ଆମକୁ ବୁଝଉଛି, ବଟ୍ ସିଏ ନିଜେ ଭଗଉଛି କେତେ ସ୍ପିଡ଼ରେ ଦେଖ, ବୁଝିପାରୁଛନ୍ତି ନା? ତ ସେଇଟା କେବେ ମୁଁ ହେବାକୁ ଦେବିନି, କାହିଁକିନା ମୋ ଫ୍ୟାମିଲି ମୋତେ କହିବେ ଯେ ଭାଇ ପରଶୁ ଭାଇ ତମେ ଏତେ ସ୍ପିଡ଼ରେ ଭଗଉଛ ଭାଇ, ଆମକୁ କ'ଣ ପାଇଁ ମନା କରୁଛ? ଦେଖ ଭାଇ, ବାଇକ୍ ଭଗେଇବା ହେଉଛି ମୋର ଗୋଟେ ମାନେ କିସ କୁହନ୍ତୁ ନା, ମୁଁ ସଦାବେଳେ ବାଇକ୍ ଚଲାଉଛି, ବଟ୍ ମୁଁ ଯେତିକି କଣ୍ଟ୍ରୋଲ ସେତିକିରେ ଭଗାଏ, ନୁହଁ କି ଭାଇ କାହା କ୍ଷତି କରିବା ପାଇଁ ମୁଁ ବାଇକ୍ ଭଗାଏ। କେତେବେଳେ ମୁଁ ଚାହେଁନି ଯେ ମୋ ଗୋଟେ ଆଗରୁ ଆସିଥିବା ଲୋକର କ୍ଷତି ହେଇଯାଉ, ସେଇଟା କେବେ ବି ମୁଁ ଚାହେଁନି। କାହିଁକିନା ଭାଇ ଯଦି ଆପଣମାନେ ଗୋଟେ ଲୋକର କ୍ଷତି କରିବେ ନା, ତ ଭାଇ ଆପଣଙ୍କୁ ସେଇଟା ପସ୍ତେଇତେ ପଡ଼ିବ। ତ ସେଇଥିପାଇଁ ମୁଁ କେବେ ବି କ୍ଷତି କରିବା ପାଇଁ ଚାହେଁନି। ତ ସେଇଥିପାଇଁ ମୁଁ ବାଇକ୍ ଭଗାଏ, ବଟ୍ 90 100 ଭାଇ ମୁଁ କଣ୍ଟ୍ରୋଲ ହେଇପାରିବ, ସଙ୍ଗେ ସଙ୍ଗେ କଣ୍ଟ୍ରୋଲ ହେଇପାରିବ, ବଟ୍ ମୁଁ କଟ୍ ମାରିକିନା ଏପଟେ ସେପଟେ ପଳାଏ। ତ ଦେଖିଲେ ମୁଁ ଆସିଲି ତିନି ଚାରିଟା ଜାଗାରେ ଭାଇ ଏମିତି କଟ୍ ମାରିକି, ତ ଅଲଗା କେହି ବାଇକର ମାନେ ଯଦି ହେବେ, ମାନେ ଅଲଗା କେହି ଆମର ଏପଟ ସାଇଡ଼୍ ଯେଉଁମାନେ ଯେ ବାଇକ୍ ଚଲାନ୍ତି, ତ ବହୁତ ସ୍ପିଡ଼ରେ ଭାଇ ବାଇକ୍ ଚଲାନ୍ତି, ବଟ୍ ଭାଇ କଣ୍ଟ୍ରୋଲ ନାହିଁ। ଯାହାର ଭାଇ ବାଇକ୍ର କଣ୍ଟ୍ରୋଲ ନାହିଁ, ସେ ଭାଇ ସ୍ପିଡ଼ରେ ଯଦି ଚଲେଇବ ନା, ଜୟ ଜଗନ୍ନାଥ ପ୍ରଭୁ, ତ ସିଏ ଯଦି ସ୍ପିଡ଼ରେ ଚଲେଇବ ନା, ଅବଭିୟସଲି ଭାଇ ଆକ୍ସିଡେଣ୍ଟ କରିବ। ନିଜର ତ କ'ଣ ହେବ ଭାଇ ସେଇଟା ଅଲଗା କଥା, ଯିଏ ସ୍ଲୋରେ ଆସୁଥିବ ତାର ବି ଭାଇ ବହୁତ କିଛି କ୍ଷତି ହେଇଯିବ ନା। ତ ସେଇଥିପାଇଁ କେବେ ବି ଭାଇ ବାଇକ୍ ଚଲାନ୍ତୁନି ଏତେ ସ୍ପିଡ଼ ଯେ ଆପଣମାନେ କଣ୍ଟ୍ରୋଲ ବାହାରେ ବାଇକ୍ ଚଲେଇବେ। କଣ୍ଟ୍ରୋଲ ବାହାରେ କେବେ ବି ଚଲେଇବେନି। ମୋର ଗୋଟେ କଥା ଭାଇ, ଆପଣମାନଙ୍କୁ ରିକ୍ୱେଷ୍ଟ, ଅନୁରୋଧ ଭାଇ ତରଫରୁ, ଯାହା ବି ମୋ ଫ୍ୟାମିଲିକୁ, ତ କେବେ ବି ଓଭର ସ୍ପିଡ଼ରେ ବାଇକ୍ ଚଲେଇବେନି। ଆଉ କଟ୍ ମାରନ୍ତୁ ଦେଖି ଚାହିଁ, ନୁହଁ କି କଟ୍ ମାରୁ ମାରୁ ବାଇକ୍ ସ୍ଲିପ୍ ହେଇଯିବ। ଛୋଟ ବାଇକ୍ ଭାଇ, କେତେବେଳେ ବି ବଡ଼ କଟ୍ ମାରିବେନି। ଏମିତି ଛୋଟ ମୋଟ କଟ୍ ଚଳିବ, ବଟ୍ ନୁହଁ କି ଆପଣମାନେ ବଡ଼ ବଡ଼ କଟ୍ ମାରିବେ। କେବେ ବି ଭାଇ ବଡ଼ ବଡ଼ କଟ୍ ମାରିବା ପାଇଁ ଚେଷ୍ଟା ବି କରିବେନି, କାହିଁକିନା ଭାଇ ଗୋଟେ ବଡ଼ କଟ୍ରେ ଆପଣମାନଙ୍କର କ'ଣ ହେଇଯିବ ବି ଭାଇ କହିହେବନି। ତ ବର୍ତ୍ତମାନ ମୁଁ ଏଇ ପୁଲ ଉପରୁ ପଳେଇ ଆସିଲି, କାହିଁକିନା ଏଇ ପୁଲ ଉପରେ ମୁଁ ବସି ଆପଣମାନଙ୍କୁ ସବୁ କିଛି ସେୟାର କରିପାରିବି, କାହିଁକିନା ଏଇଥିରେ ଆମର ଭାଇ ଏଇଠି ସବୁ ଭାଇମାନଙ୍କ ସହ ଦେଖା ହୁଏ ଏଇଠି। ତ ସମସ୍ତେ ଆମେ ଆସୁ ଏଇଠି କଣ୍ଟେଣ୍ଟ ସୁଟ୍ କରିବା ପାଇଁ। ତ ଏଇଠି ରିଲ୍ସ ସୁଟ୍ କରୁ, ଏଇଟା ସୁଟ୍ କରୁ, ସେଇଟା ସୁଟ୍ କରୁ, ସବୁ କିଛି ଆମେ ଏଇଠି ସୁଟ୍ କରୁ। ତ ସେଇଥିପାଇଁ ମୁଁ ଭାବିଲି ଯେ ଏଇଠି ବସି ସବୁ ଲାଇଫ୍ର ଯେଉଁମାନେ ସବୁ ଛାଡ଼ିକି ଯାଇଛନ୍ତି, ଆଉ କିଏ କିଏ ଆସିବ, ଜଗଦୀଶ ଭାଇ କି ଚିଣ୍ଟୁ, ଫାଷ୍ଟ ମୋ ସହ ତ ଥିଲା ଚିଣ୍ଟୁ ନା, ତ ସେମାନେ ସବୁ ଆସିବେ କି ନାହିଁ ସେଇଟା ଆପଣମାନଙ୍କୁ ସବୁ କିଛି ବତେଇବାର ଅଛି। ଓ ବୋଲେ ଓ। ତ ସବୁକିଛି ବତେଇବାର ଅଛି, ତ ସେଇଥିପାଇଁ ମୁଁ ଏଠି ବାଇକ୍ଟା ଛିଡ଼ା କଲି। ଆଉ ଭାଇ ସବୁକିଛି ବତେଇଦେବା ଆପଣମାନଙ୍କୁ, କାହିଁକିନା ଭାଇ ମୋ ଲାଇଫ୍ରେ ଭାଇ ଏମିତି କିଛି ନାହିଁ କି ମୁଁ ଆପଣମାନଙ୍କୁ କେଉଁ ଜିନିଷ ବତେଇନି। ତ ସବୁକିଛି ବତେଇଦେବା। ଟିକେ ଭ୍ୟୁ ଚେକ୍ କରିଦିଅ। ନେକ୍ସଟ ଭିଡ଼ିଓରେ ଆପଣମାନେ ସବୁ ଦେଖିବା ପାଇଁ ପାଇଯିବେ ଯେ କ'ଣ ପାଇଁ ସବୁ ଛାଡ଼ିକି ଯାଇଥିଲେ ମୋତେ, ଆଉ ସେମାନେ ଭିଡ଼ିଓରେ ଆସିବେ କି ନାହିଁ। କାହିଁକିନା ଭାଇ ଆଜି ତ କହିପାରିବିନି, ଏ ଭିଡ଼ିଓରେ ବହୁତ ଲଙ୍ଗ ହେଇଯିବ ଭିଡ଼ିଓ, ଆପଣମାନେ ଦେଖିପାରିବେନି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ବତେଇବି ଯେ କ'ଣ ପାଇଁ ସେମାନେ ମୋତେ ଛାଡ଼ିକି ଯାଇଛନ୍ତି, ଆଉ ସେମାନେ ଆଉ କେବେ ଭିଡ଼ିଓକୁ ଆସିବେ କି ନାହିଁ। ତ ଚାଲ ଚାଲ, ଟାଟା।